ତାଙ୍କ ପୁଅ ନାଁ ହେଲା ଦିବ୍ୟ ପ୍ରକାଶ ମହାପାତ୍ର। ତେଣୁ ସେ ଯେହେତୁ ଆମେ ଗୋଟେ ଡେଡ୍ ବଡ଼ିକୁ ଦୁଇ ଜଣ କ୍ଲେମ୍ କଲେଣି ତାଙ୍କର ବୋଲି, ସେଇ ଅନୁସାରେ ଆମେ DNA ପାଇଁ ପଠାହେଇଛି। ଦୁଇ ଜଣ ସମସ୍ତଙ୍କ ଉଭୟ ପ୍ୟାରେଣ୍ଟସଙ୍କର ବ୍ଲଡ଼ ସାମ୍ପଲ୍ ନିଆହେଇଛି ଏବଂ ସେ ଯେଉଁ ବୋନ୍ସର DNA profiling କରାହେଇଛି। ତାଙ୍କର ମିଶିଲା ପରେ ଯାହା ଜଣାପଡ଼ିବ ଏଇଟା କାହାର ଡେଡ୍ ବଡ଼ି। କପଡ଼ା ଲତା ଦେଖିଲି ଯେ ତାଙ୍କ ପୁଅ ବୋଲି, ସେ କାଳିଆ ସାହୁ ବୋଲି ସେ ଆଇଡେଣ୍ଟିଫାଇ କଲେ ତାଙ୍କ କପଡ଼ା ଲତା ଦେଖିକି। ତାପରେ ଆକର୍ଡ଼ିଂଲି ତାଙ୍କରି ରିପୋର୍ଟ ଉପରେ ଗୋଟେ UD କେସ୍ଟି କରାଗଲା 13/26। ତାର ଇନକ୍ୱାରି ଚାଲିଲା। ସେଇ ଇନକ୍ୱାରି ବେଳେ ତ ଆମର ଯେମିତି ସବୁ ପାରାଫରି ଅନୁସାରେ ତାର ଇନକ୍ୱେଷ୍ଟ କରାଗଲା, ତାଙ୍କର ବି ସିଗ୍ନେଚର ନିଆଗଲା, ସେ ଯେଉଁ ତାଙ୍କର ଯେଉଁମାନେ ରିପୋର୍ଟ ଯିଏ କରିଥିଲେ ସାକ୍ଷୀମାନଙ୍କର ବି ନିଆଗଲା। ତାପରେ ଆମର ସେ ଯେହେତୁ ସ୍କେଲଟନ୍ ଅଛି, ଆମ ଡକ୍ଟରଙ୍କୁ ରିକ୍ୱେଷ୍ଟ ଦିଆଗଲା। ଡକ୍ଟର ଆସି ସ୍ପଟ୍ରେ ବି ଏଇଟା ପୋଷ୍ଟମର୍ଟମ୍ ତ ହେଇପାରିବନି, ତେଣୁ ସେଟାକୁ ଏଠି ପଠାଗଲା, FMT ପଠାଯିବ ଡକ୍ଟରଙ୍କୁ ଥ୍ରୋରେ। ତାପରେ କଟକ FMT ପଠାଯିବ। ସେଠି ପଠାଇଲା ବେଳକୁ ଆମ ପାରାଫରି ଅନୁସାରେ ଡିସିଜ୍ ଯିଏ ତାଙ୍କର ରିଲେଟିଭ୍ ଯିବେ, ପୋଲିସ ଯିବେ, ଡକ୍ଟର ବି ଯିଏ ଆକମ୍ପାନି କରିବେ ସେଠି FMT। ଯେତେବେଳେ ତାଙ୍କୁ ଆମେ ଡକାଗଲା, ସେତେବେଳେ ସେ ସେଠୁ କହିଲେ, ନା, ଆମର ଟିକେ ଡାଉଟ୍ ଅଛି ଯେ ଆମର ପୁଅ କି ନାହିଁ, ସେଟା ଆମେ ଡାଉଟ୍ କରୁଛୁ, ସେଥିପାଇଁ ଆମେ ଯିବୁନି। ଆଉ ଯେହେତୁ ଆମର ଅଲରେଡ଼ି UD case ହେଇଛି, ଇନକ୍ୱାରି ଚାଲିଛି, ଆମେ ଡକ୍ଟର ଆଉ ପୋଲିସ ନେଇକରି FMT ଗଲୁ। ଆଉ ତାପରେ ତାର ରିମାଣ୍ଡ ରଖାଗଲା DNA profiling, ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ। ତାପରେ ଆଫ୍ଟର 24 ଆୱାର୍ସ ଅଲମୋଷ୍ଟ ତା ପରଦିନ, ସେଟା ହେବ
ମଶା ଗଣୁଛନ୍ତି କିରେ?
20 ତାରିଖ, 20/8/2026 at about 10:30 PM, ଜଣେ ରାଜେନ୍ଦ୍ର କିଶୋର ମହାପାତ୍ର, ଯିଏ ତାଙ୍କ ଘର ହେଲା ଗୋପାଳପୁର, ଯାଜପୁର ଟାଉନ, ସେଠୁ ଆସିଲେ। ସେ କହିଲେ, ଆଜ୍ଞା, ମୋର ଗୋଟେ ପୁଅ ଏଠି ଚୁମୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲା, ପ୍ରାୟ ବିଗତ 5 ମାସ ହେଲାଣି କରୁଥିଲା। 9 ଅଗଷ୍ଟ ଠାରୁ ତାର ଆଉ କିଛି ପତା ଆମେ ପାଉନୁ, ଆଉ ସେ ଫୋନ୍ ଉଠଉନି, ଫୋନ୍ ସୁଇଚ୍ ଅଫ୍ ଅଛି। ତେଣୁ ଆମେ ତାଙ୍କୁ ପଚାରିଲୁ, କାହିଁ ଆପଣ ମିସିଂ ରିପୋର୍ଟ କରିନଥିଲେ, କିଛି କହିନାହାନ୍ତି? ନାଇଁ, ଆମେ ଖୋଜୁଥିଲୁ କାଳେ ଆସିଯିବେ ବୋଲି। ଆଉ ତାପରେ ସେ ସେଠୁ ଠିକ୍ ଅଛି, ଆମେ ତାଙ୍କୁ ଦେଖେଇଲୁ ଆମର କପଡ଼ା ଏଇ ଜିନିଷଟା ମିଳିଛି ଆମର, ସେଇ ଯେଉଁ ସ୍କେଲଟନ୍ ପାଖରୁ ତା ପ୍ୟାଣ୍ଟ ମିଳିଥିଲା, ତାକୁ ସେ ମାଳି ମିଳିଥିଲା। ସିଏ ବି କହିଲେ, ହଁ, ଏଇଟା ବି ମୋ ପୁଅର ବୋଲି। କିନ୍ତୁ ଯେହେତୁ ଦୁଇ ଜଣ କ୍ଲେମ୍ କଲେଣି, ତେଣୁ ଆମେ ସେଟାକୁ ତାଙ୍କୁ ଆଉ କହିଲୁ, ଠିକ୍ ଅଛି, ଏଇଟା ଆପଣଙ୍କର DNA profiling କରାଯିବ, ଯାହାର ଜଣାପଡ଼ିବ ପୁଅ, ସେ ଅନୁସାରେ ତାଙ୍କୁ ଜଣାଯିବ। ସେ ଅନୁସାରେ ଆମେ ତାଙ୍କର ଦୁଇ ଜଣଙ୍କର, ପ୍ରଥମ ପ୍ୟାରେଣ୍ଟସ୍ ଆଉ ସେକେଣ୍ଡ ପ୍ୟାରେଣ୍ଟସ୍ ଆସିଲେ, ଦୁଇ ଜଣଙ୍କର ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରାହେଇଛି ଏବଂ DNA profile ପାଇଁ ଏଇଟା ପଠାଯାଉଛି SFSL। DNA ହେଲା ପରେ ଜଣାପଡ଼ିବ ଏଇଟା କାହାର ଡେଡ୍ ବଡି।
ଦୁଇ ଜଣଙ୍କର ମିସିଂ ଅଛି?
ଦୁଇ ଜଣ ଆଙ୍କର ଅଛି। ଆଗରୁ ଯିଏ ଯେଉଁ କାଳିଆ ସାହୁ, ସିଏ ବି ଟିକେ ତାଙ୍କର ଯିଏ ପାଗଳା ଟିକେ ନେଚର ଥିଲା, ଟିକେ ମେଣ୍ଟାଲି ରିଟାର୍ଡ ଥିଲେ, ଆଉ ସେ ଡ୍ରିଙ୍କିଂ ବି କରନ୍ତି ତାଙ୍କ, ସେମାନେ ଯାହା କହୁଥିଲେ ଗାଁ ଲୋକ। ତେଣୁ ସେ ବି ମିସିଂ ଅଛନ୍ତି, ଇଏ ବି ମିସିଂ ଅଛନ୍ତି। ତେଣୁ ସେଇଟା ବର୍ତ୍ତମାନ ଅଣ୍ଡର ଇନକ୍ୱାରି ଅଛି ଯେ ଡେଡ୍ ବଡି କାହାର, ସେ ଅନୁସାରେ ଆକର୍ଡ଼ିଂଲି ଆକ୍ସନ୍ ନିଆଯିବ।
କିନ୍ତୁ ସାର୍, ଆଉ ଗୋଟେ କଥା ଯେ କାଳିଆ ସାହୁଙ୍କ ମା ସେ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ତାଙ୍କ ପୁଅ ମିଶିକି ନାହାନ୍ତି ଏବଂ ସେ ପୁଅ ବି ତାଙ୍କର ନୁହେଁ।
ସେଇଟା ଆମକୁ ତ ତାଙ୍କ ରିପୋର୍ଟ ଆମକୁ ଦେଇଛନ୍ତି ନା, ତାଙ୍କ ରିପୋର୍ଟରେ କେସ୍ ହେଇଛି। ଆମେ ତ ଆଉ ଉପରେ ଏମିତି ଖାଲିରେ ମୁହଁରେ କରିନୁ। ତାଙ୍କ ସେ ଯେଉଁ ତାଙ୍କ କାଳିଆ ସାହୁଙ୍କ ବାପା ଯିଏ ରାଣୁ ସାହୁ, ସେ ରିପୋର୍ଟରେ ଆମର UD case ହେଇଛି।
ଠିକ୍ ଅଛି। ସେ ଯେଉଁ ଡେଡ୍ ବଡି ଉଦ୍ଧାର ହେଇଛି, ପ୍ରଥମ ପୋଲିସ ପ୍ରାରମ୍ଭିକ କହୁଛି ହତ୍ୟା ନା କ'ଣ ସିଚୁଏସନ୍ କହୁଛି?
ସେଇଟା ସାର୍ FMT ଆମେ ପଠାହେଇଛି, ସେମାନେ ଇଏ କରିବେ, ଓପିନିଅନ୍ ଦେବେ କ'ଣ ଆକ୍ଚୁଆଲି କଜ୍ ଅଫ୍ ଡେଥ୍ କ'ଣ।
ପୋଲିସର ପ୍ରାଥମିକ ତଦନ୍ତ କ'ଣ କରୁଛି ପାରସ୍ପରିକ?
ସେଥିପାଇଁ ତ ଆମେ ତ ଏଇଟା ଇନକ୍ୱାରି କରୁଛୁ, ଇନକ୍ୱାରି ଷ୍ଟେଜରେ ବର୍ତ୍ତମାନ ଅଛି। ସିଏ ବି ମିସିଂ ଯେଉଁ ଆମର ଯେଉଁ ବର୍ତ୍ତମାନ ଇଏ ଆସିଲେ ଯେଉଁ ଦିବ୍ୟ ଶଙ୍କର, ତାଙ୍କ ପୁଅ ଯେଉଁଟା ଆମର ଦିବ୍ୟ ପ୍ରକାଶ ମହାପାତ୍ର, ସିଏ ଯେଉଁ ମିସିଂ ଅଛନ୍ତି, ସେଟା ବି ସାଇମଲ୍ଟେନିୟସ୍ ଇନକ୍ୱାରି ଚାଲିଛି। ତେଣୁ ୟାର ସ୍କେଲଟନ୍ର ତାର ଯେଉଁ ଏଷ୍ଟାବ୍ଲିଶ ହେଲା ପରେ, ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଲା ପରେ ଯଦି ଏଇଟା କାହାର ଜଣାପଡ଼ିଯିବ, ସେ ଅନୁସାରେ ଆମର ଆକର୍ଡ଼ିଂଲି।
କିନ୍ତୁ ଦିବ୍ୟଙ୍କର ବାପା ଯେଉଁ ଦାବି କରୁଛନ୍ତି ଯେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲା, ତାକୁ ଏଠି ହତ୍ୟା କରିବା ପରେ ପ୍ରମାଣ ନଷ୍ଟ କରିବା।
ସେଇଟା ଚାଲିଛି, ଅଣ୍ଡର ଇନକ୍ୱାରି ଚାଲିଛି। ସେଟା ଆସିଲେ ପ୍ରଥମେ ଆମେ ଜାଣିବି ଏଷ୍ଟାବ୍ଲିଶ କରିବାର ଅଛି ୟାର ଡେଡ୍ ବଡି ଯେଉଁ ସ୍କେଲଟନ୍ ମିଳିଛି, ତାର ଉପରେ ଆମେ ଆଇଡେଣ୍ଟିଟିଟା ପ୍ରୁଭ୍ ହେବାର ଅଛି ଯେ କାହାର ଏଇଟା ଡେଡ୍ ବଡି।
ଦିବ୍ୟଙ୍କ ଡେଡ୍ ବଡି ମିଳିବ ଯେଉଁ ଘଟଣାକୁ ଏଡ଼େଇବା ପାଇଁ ଗୋଟେ ପ୍ଲାନ୍ କରାଯାଇଥିଲା। ପ୍ରଥମେ କୁହାଗଲା ଯେ ଗୋଟେ ଅନଗ୍ରସର ବ୍ୟକ୍ତିର ଡେଡ୍ ବଡି, କିନ୍ତୁ ପରେ ଯେତେବେଳେ ଜଣାପଡ଼ୁଛି ଯେ ତା ଦିବ୍ୟଙ୍କର ସେଇଟା ଡେଡ୍ ବଡିଟା ବର୍ତ୍ତମାନ।
ସେଇଟା ତ ନୁହଁ। ଦେଖନ୍ତୁ, ଲୋକାଲ ଲୋକ ଯାହା କହିଲେ ସେଇ ଅନୁସାରେ ଆମେ କାମ କରିଥିଲୁ। ପୁଣି ସେମାନେ ତାଙ୍କୁ ଡାଉଟ୍ ରହିଲା ଯେ ନାଇଁ, ଏଇଟା ଆମ ପୁଅକୁ ନାହିଁ। ତାପରେ ସେକେଣ୍ଡ ଆଉ ଜଣେ କ୍ଲେମେଣ୍ଟ କଲେ। ତେଣୁ ଆମେ ଯେତେବେଳେ ଦୁଇ ଜଣ କ୍ଲେମାଣ୍ଟ ରହିଲେଣି ଗୋଟେ ଡେଡ୍ ବଡି ଉପରେ, ସେଥିପାଇଁ ଆମେ ତାର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା ପାଇଁ ଆଗେ DNA test କରାଯିବ।
କେମିକାଲ ପଡ଼ିଛି ନା ନାହିଁ ଯାହା?
ସେଇଟା ତ ଡକ୍ଟର କହିପାରିବେ, ଆମେ ଯାହା ଟେଷ୍ଟ କରିପାରିବୁ।
ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର CCTV ଯାଞ୍ଚ କରାଯିବ, ତଦନ୍ତକୁ ନିଆଯିବ?
ହଁ, ସେଟା ବି ସେ ଚାଲିଛି, ଇନକ୍ୱାରି ଚାଲିଛି, ଅଲଗା ଚାଲିଛି।
ଏବେ ପୋଲିସ କ'ଣ କହିବାକୁ ଚାହୁଁଛି?
ପୋଲିସ କହୁଛି ଏଇଟା ଯେହେତୁ ଏଇଟା ସେନ୍ସିଟିଭ୍ ମ୍ୟାଟର, ଆମେ ପୋଲିସ ସିରିୟସଲି ସେନ୍ସିଟିଭଲି ନେଉଛି ଏଟାକୁ ଏବଂ ପ୍ରପର ଇନକ୍ୱାରି ହେବ। ଇନକ୍ୱାରି ଯାହା ହେବ, ଇନଭେଷ୍ଟିଗେସନ୍ ସେ ଅନୁସାରେ ସେଇ ଦିଗକୁ ଯିବ।
ଆଉ ଗୋଟେ ଚାନ୍ଦପୁର PS ଅଣ୍ଡରରେ ଗୋଟେ ବନ୍ଧୁକ ଫୁଟେଇକି ଦୁଇଟା ଗୁଳି ଚାଳନା କରିକି ବାଇକ୍ ଲୁଟ୍ ନେଇଛନ୍ତି। ତା ଉପରେ କିଛି ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ କିଛି ତଥ୍ୟ ହାସଲ ହେଇଛି କି?
ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଚାଲିଛି, ତଦନ୍ତ ଚାଲିଛି।
ଠିକ୍ ଅଛି।
ସାର୍, ଆଉ ଗୋଟେ ଯେଉଁ ଡେଡ୍ ବଡି ଉଦ୍ଧାରଟାରେ ଭାବୁଛନ୍ତି ଗୋଟେ ସୁକଳ୍ପିତ ହେଇଛି ନା କ'ଣ ପୋଲିସ ପ୍ରାଥମିକ ଜାଣିଥିବ?
ଏବେ ପ୍ରାଥମିକ ତଦନ୍ତ କିଛି ଜଣାପଡ଼ିବ, ତାକୁ କହିହେବନି।
ହଁ?
ତାପରେ ତଦନ୍ତ ପରେ ଯାହା ଜଣାପଡ଼ିବ।
ଠିକ୍ ଅଛି।